ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମୋ ପିଲାଦିନର କିଛି କଥା, ତା ସହିତ ଦେଖନ୍ତୁ କମଳା ଗୋଟେ ଆଣିଛି, ପଖାଳ ସହିତ କମଳା ଦଳା, ତା ସହିତ ମିକ୍ସଚର ଚୁରା ଖିଆ ହେବ। କମଳା ଦଳା ବର୍ତ୍ତମାନ କମଳାକୁ ଆମେ ଛଡ଼େଇବା। ଆପଣମାନେ ଜାଣିଛନ୍ତି, ମାନେ ଛୁଆବେଳେ ଆମେ ଯେତେବେଳେ ଛୁଆ ହେଇଥିଲୁ, ଛୋଟ ଛୋଟ ହେଇଥିଲୁ, ଆମ ବାଡ଼ିରେ କମଳା ଗଛ ଥିଲା, ପିଜୁଳି ଗଛ ଥିଲା। ଏବେ ମଧ୍ୟ ସେ ଗଛ ନାହିଁ, କିନ୍ତୁ ଅନ୍ୟ ଗଛ ହେଇଛି, ପିଜୁଳି ଗଛ, କମଳା ଗଛ ହେଇଛି, ସେ ଗଛ ମରିଗଲାଣି। କିନ୍ତୁ ଆମେ ଛୁଆ ଛୁଆ ଯେତେବେଳେ ହେଇଥିଲୁ, ମାନେ ପିଜୁଳି କମଳା ମାନେ ବହୁତ ଖିଆ ହୁଏ। ମୁଁ ସେଇ କଥା ଭାବିଲି, ମୁଁ କହିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଆଜି ପଖାଳ ଭାତକୁ କମଳା ଦଳା ଖିଆ ହେବ। ମାନେ ମୋର ତ ଆପଣମାନେ ଜାଣିଛନ୍ତି, ମୋର ଖଟା ମୋର ଫେଭରାଇଟ୍। ମୁଁ ଯେକୌଣସି ଜିନିଷ ଖାଏ, ଭାତ ହଉ କି ପଖାଳ ହଉ, ଖଟା ଟିକେ ମୋତେ ଭଲ ଲାଗେ ଖାଇବା ଲାଗି। ଖଟା ହେଲେ ମୋତେ ଅନ୍ୟ କିଛି ଦରକାର ପଡ଼େନି ଖାଇବା ଲାଗି। ବର୍ତ୍ତମାନ କମଳାକୁ ପାଖୁଡ଼ା ପାଖୁଡ଼ା କରିଦେବା। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମାନେ କମଳା ନେଇ ଆସୁ, ନେଇ ଆସିକି ଲଙ୍କା, ରସୁଣ, ଲୁଣ ପକେଇକି ଦଳିକି ମାନେ ଖାଇବାଟା ବହୁତ ଭଲ ଲାଗେ। ଆମେ ସବୁବେଳେ ପଖାଳ ସହିତ ଖିଆ ହୁଏ। ସେଇଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମୋ ପିଲାଦିନର କିଛି କଥା। ମୁଁ 4-5 ପାଖୁଡ଼ା ନେଇଯାଇଛି, ତା ସହିତ ମିକ୍ସଚର। ବର୍ତ୍ତମାନ ଦଳିଦେବା ଟିକେ। କମଳା ଦଳା ଖଟା ଜିନିଷ ଦେଖିଲା ମାନେ ପାଟିରୁ ମାନେ ଲାଳ ବାହାରି ପଡ଼େ। ଆପଣମାନଙ୍କୁ ଦେଖିକି ଆପଣମାନଙ୍କ ପାଟିରୁ ଲାଳ ଗଡ଼ୁଛି ନା ସାଙ୍ଗମାନେ? ମୋର ତ ପାଟିରୁ ଲାଳ ଗଡ଼ିବା, ଲାଳ ବାହାରିଲାଣି। ଟିକେ ଭଲ ଭାବରେ ଟିକେ ଚକୁଡ଼ି ଦେବା। ଚକୁଡ଼ି ଦେଲେ ଖାଇବା ପାଇଁ ବଢ଼ିଆ ଲାଗେ। ବଢ଼ିଆ ଲାଗୁଛି। ବର୍ତ୍ତମାନ ଏଥିରେ ଧନିଆ ପତ୍ର ଟିକେ ପଡ଼ିଥିଲେ ତା ବାସ୍ନାଟା ଆହୁରି ବଢ଼ିଆ ଲାଗିଥାନ୍ତା। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ସବସ୍କ୍ରାଇବ୍ ପୁରା ଫ୍ରି, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଭାତରେ ଲୁଣ ପକେଇନି, ଲୁଣ ଭାତ ଟିକେ ପକେଇଦେବା। ଶୀତଦିନ ଭାତ ପୁରା ସଜ ଭଳିଆ ଲାଗିଥାଏ। ଖରାଦିନ ଖାଇବା ପଖାଳ ଭାତଟା ଟେଷ୍ଟ ଲାଗିଥାଏ, କିନ୍ତୁ ଶୀତଦିନ ପଖାଳ ଭାତ ସଜ ଭଳି ଲାଗିଥାଏ। ତା ସହିତକୁ କମଳା ଦଳାକୁ ମିକ୍ସଚର। ବଢ଼ିଆ ଲାଗୁଛି। ପିଲାଦିନେ ଆମେ ଛୋଟ ଛୋଟ ହେଇଥିଲୁ, କମଳା ନେଇ ଆସିବୁ ଗଛରୁ। ଆମର 2ଟା ଗଛ ଥିଲା କମଳା ଗଛ। କମଳା ଆଠାରୁ ବଡ଼ ସାଇଜ୍ ଟିକେ ହୁଏ। ଆମେ ନେଇ ଆସୁ, ଛଡ଼େଇ ଦଉ। ଘରେ କାଳେ କିଏ ଚିଡ଼ିବେ କାଳେ କିଏ କ'ଣ, ପାଠ ପଢ଼ିବା ଟାଇମ୍ରେ ଲୁଚିକି କମଳା ଦଳା ଖିଆ ହୁଏ। ମୋର ଖାଇବାର ସେମିତି ପ୍ରୋବ୍ଲେମ୍ କିଛି ନାହିଁ। ମୋର ଯାହା ହେଲେ ମୁଁ ଖାଇଦିଏ, ଆଞ୍ଚଳଟା ହଉ କି ଖଟା ଲଗେଇ ହଉ କି, ମାନେ ଯେତେବେଳେ ଯେଉଁ ଜିନିଷ ହେଲା ମୁଁ ଲଗେଇ ଖାଇଦିଏ। ମୋର ଖାଇବାରେ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଟା ହେଲେ ହେବନି, ସେଟା ହେଲେ ହେବନି, ଏଟା ଲଗେଇ ଖାଇବି, ସେଟା ଲଗେଇ ଖାଇବି, ମୋର ଯାହା ହେଲେ ଲଗେଇ ଖାଇଦେବି। ମୋର ଖାଇବାରେ କିଛି ପ୍ରୋବ୍ଲେମ୍ କିଛି ନଥାଏ।
ଆପଣମାନେ କିଏ ପଖାଳ ସହିତ କମଳା ଦଳା ଖାଆନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ବର୍ତ୍ତମାନ ମୋର ଖାଇବା ପୁରା କମ୍ପ୍ଲିଟ୍। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।